ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ବାଲେଶ୍ୱରଙ୍କ ତରଫରୁ ଚିଠି ରହିଛି 2381, 24/2/26ରେ। Principal, headmaster, headmistress of all schools under Balasore ଡିଷ୍ଟ୍ରିକ୍ଟରେ ସମସ୍ତ ସ୍କୁଲକୁ ଚିଠି ରହିଛି ଇମ୍ପ୍ଲିମେଣ୍ଟେସନ୍ କରିବା ପାଇଁ ୱାଟର ବେଲ୍ 2026 ସମର ସମୟରେ। Sir madam, as per the decision taken in the district level meeting held on 24/2/26 under the chairmanship of Collector and District Magistrate Baleswar on preparedness of heat wave situation during summer 2026 preparedness ପାଇଁ ଯେତେବେଳେ ମିଟିଂ ଚାଲିଥିଲା ସମର 2026କୁ ଟ୍ୟାକେଲ୍ କରିବା ପାଇଁ, ୱାଟର ବେଲ୍ ସ୍କୁଲ ମାନଙ୍କରେ 1 ମାର୍ଚ୍ଚ 2026ରୁ 30 ଜୁନ୍ 2026 ପର୍ଯ୍ୟନ୍ତ ରହିବ, କାର୍ଯ୍ୟକାରୀ ରହିବ। ସବୁ ସ୍କୁଲ ଗୋଟିଏ ସ୍ପେଶାଲ ବେଲ୍ ଦେବେ 2ରୁ 3 ମିନିଟ୍ ପ୍ରତ୍ୟେକ ଘଣ୍ଟାରେ ରିମାଇଣ୍ଡ କରିବା ପାଇଁ ପିଲାଙ୍କୁ ପାଣି ପିଇବା ପାଇଁ। ଆଉ ତ ନିଶ୍ଚିତ ଭାବେ ଗୋଟେ ବଡ଼ ଖବର ରହୁଛି ଏବଂ ଏହାକୁ ସମସ୍ତ ସ୍କୁଲକୁ ତତ୍ପରତା ସହିତ କାର୍ଯ୍ୟ କରିବା ପାଇଁ ନିର୍ଦ୍ଦେଶ ରହିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ପ୍ରାଥମିକ ଶିକ୍ଷକ ମହାସଂଘ ସାଂଗଠନିକ ବାର୍ତ୍ତା 24/2/26ରେ ରହିଛି, 106 ଲେଟର ନମ୍ବର। ଓଡ଼ିଶାରେ କାର୍ଯ୍ୟରତ ସମସ୍ତ ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀ ଭାଇ ଓ ଭଉଣୀମାନଙ୍କୁ ସଂଗ୍ରାମୀ ଅଭିନନ୍ଦନ। ଆପଣମାନଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଅଛି କି ଯେ ଅଦ୍ୟତା 24/2/26 ତାରିଖ ମଙ୍ଗଳବାର ଦିବା 10 ଘଟିକା ସମୟରେ ଗୋଦାବରୀଶ ଭବନ, ଭୁବନେଶ୍ୱରଠାରେ ଷ୍ଟିଅରିଂ କମିଟିର ସମସ୍ତ ସଦସ୍ୟ ଉପସ୍ଥିତିରେ ପ୍ରାଥମିକ ଶିକ୍ଷକ ମହାସଂଘର ଆବାହକ ଶ୍ରୀଯୁକ୍ତ ରାମଲାଲ ପଟେଲଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ଅନୁଷ୍ଠିତ ହେବା ସହିତ ଦ୍ୱିତୀୟାର୍ଦ୍ଧରେ ସରକାରଙ୍କ ଦ୍ୱାରା ଗଠିତ ହୋଇଥିବା ଉଚ୍ଚସ୍ତରୀୟ କମିଟିର ସମସ୍ତ ଅଧିକାରୀଙ୍କ ଉପସ୍ଥିତିରେ ପ୍ରାଥମିକ ଶିକ୍ଷକ ମହାସଂଘର ସମସ୍ତ ସଦସ୍ୟମାନଙ୍କୁ ନେଇ ଦୀର୍ଘ ସମୟ ଧରି ଆଲୋଚନା ହୋଇଥିଲା। ପୂର୍ବାହ୍ନ ବୈଠକର ନିଷ୍ପତ୍ତି ଓ ଅପରାହ୍ନରେ ସରକାରଙ୍କ ଦ୍ୱାରା ଗଠିତ ଉଚ୍ଚସ୍ତରୀୟ ବିଶେଷଜ୍ଞ କମିଟିର ସମସ୍ତ ସଦସ୍ୟମାନଙ୍କ ସହିତ ହୋଇଥିବା ଆଲୋଚନାକୁ ପୁଙ୍ଖାନୁପୁଙ୍ଖ ଭାବେ ତର୍ଜମା କରାଯାଇଥିଲା। ଏହାକୁ ଦୃଷ୍ଟିରେ ରଖି ପରିଶେଷରେ ବିଭିନ୍ନ ପ୍ରସ୍ତାବ ଆଗତ କରାଯାଇ ସର୍ବସମ୍ମତିକ୍ରମେ ନିମ୍ନଲିଖିତ ନିଷ୍ପତ୍ତି ନିଆଯାଇଥିଲା। ପ୍ରଥମ ରହିଛି, ମହାସଂଘର ଅନୁବନ୍ଧିତ ସମସ୍ତ ସଂଗଠନଗୁଡ଼ିକ ନିଜ ନିଜ ମଧ୍ୟରେ ଭାଇଚାରା ବଜାୟ ରଖିବା ସହିତ ଦାବି ପୂରଣ ପର୍ଯ୍ୟନ୍ତ ଶାନ୍ତି ଶୃଙ୍ଖଳା ସହିତ କାର୍ଯ୍ୟ କରିବେ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଏଇଟା। ବୈଠକର ନିଷ୍ପତ୍ତି ଅନୁଯାୟୀ ମହାସଂଘର ଲେଟର ପ୍ୟାଡ଼ରେ ବାମ ପାର୍ଶ୍ୱରେ ସମସ୍ତ ଅନୁବନ୍ଧିତ ସଂଗଠନଗୁଡ଼ିକର ନାମଗୁଡ଼ିକ ସ୍ଥାନିତ କରାଯିବ। ଦାବି ପୂରଣ ହେବା ପର୍ଯ୍ୟନ୍ତ କୌଣସି ସଂଗଠନ ନିଜ ନିଜର ବ୍ୟକ୍ତିଗତ ପ୍ୟାଡ଼କୁ ବ୍ୟବହାର କରିବେ ନାହିଁ, ଯାହାକି ମଝିରେ ପ୍ରଶ୍ନ ଉଠିଥିଲା। ଯିଏ ଯେଉଁଠି ଯେତେବେଳେ ଯେକୌଣସି ସରକାରୀ ସ୍ତରୀୟ ଅଧିକାରୀ, ମନ୍ତ୍ରୀ ଓ ବିଧାୟକଙ୍କୁ ଭେଟନ୍ତି, ତେବେ ସେତେବେଳେ ଭେଟିଲେ ମଧ୍ୟ ମହାସଂଘର ଏକତାକୁ ବଜାୟ ରଖିବା ପାଇଁ ଆବାହକଙ୍କ ସହ ଆଲୋଚନା କରି ପ୍ରାଥମିକ ଶିକ୍ଷକ ମହାସଂଘର ଲେଟର ପ୍ୟାଡ଼କୁ ବ୍ୟବହାର କରିପାରିବେ। ତ ନିଶ୍ଚିତ ଭାବେ ଏହା ଗୋଟେ ସାଂଗଠନିକ ଦୃଷ୍ଟିରୁ ଭଲ ପଦକ୍ଷେପ। ସଂଗଠନ ଗୁଡ଼ିକ ସଦସ୍ୟ ଷ୍ଟିଅରିଂ କମିଟି ବାହାରେ ହେଉ କିମ୍ବା ଭିତରେ କୌଣସି ଗ୍ରୁପରେ କୌଣସି ପ୍ରକାରର ନକାରାତ୍ମକ ମନ୍ତବ୍ୟ ନ ଦେବା ପାଇଁ ଉକ୍ତ ସଂଗଠନ ଗୁଡ଼ିକର ଶୀର୍ଷ ନେତୃତ୍ୱମାନେ ସଜାଗ ସହିତ ସତର୍କ କରାଇବେ। ଷ୍ଟିଅରିଂ କମିଟି ଗ୍ରୁପରେ କେବଳ ଦାବି ସମ୍ପର୍କିତ ଆଲୋଚନା ଗୁରୁତ୍ୱ ଦେଇ ଅନ୍ୟ ଆଲୋଚନାରୁ ନିବୃତ୍ତ ରହିବେ। 4 ନମ୍ବର ରହିଛି, ଏକକ ନେତୃତ୍ୱରେ ଥିବା ଅନେକ ଜିଲ୍ଲା କର୍ମକର୍ତ୍ତା କୌଣସି ସଂଗଠନ ସହିତ ଅନୁବନ୍ଧିତ ହୋଇନଥିଲେ ମଧ୍ୟ ମହାସଂଘ ଗଠନ ହେବା ଦିନଠାରୁ ସବୁବେଳେ ଗଠନମୂଳକ ମତାମତ ଦେଇ ଆସିଛନ୍ତି। ତେବେ ସେମାନଙ୍କ ଭୂମିକା ମହାସଂଘ ପାଇଁ ଗୁରୁତ୍ୱପୂର୍ଣ୍ଣ ଅଛି ବୋଲି ମଧ୍ୟ କର୍ମକର୍ତ୍ତାମାନେ ହୃଦବୋଧ କରିଥିଲେ। 5 ନମ୍ବର ରହିଛି, ବାରମ୍ବାର ପ୍ରତିଶ୍ରୁତି ଦେଇ ସରକାର ଯଦି ମାର୍ଚ୍ଚ ମାସ ବିଧାନସଭା ଅଧିବେଶନ ପୂର୍ବରୁ ପ୍ରତିଶ୍ରୁତି ମୁତାବକ ଦାବି ପୂରଣ ନ କରନ୍ତି, ତେବେ ପ୍ରାଥମିକ ଶିକ୍ଷକ ମହାସଂଘ ଓଡ଼ିଶା ପୁନର୍ବାର ଏକ ମହା ଆନ୍ଦୋଳନକୁ ଆପଣେଇବ। ସେଥି ନିମନ୍ତେ ଶିକ୍ଷା ବ୍ୟବସ୍ଥାରେ ଯେଉଁ ପରିସ୍ଥିତି ସୃଷ୍ଟି ହେବ, ସରକାର ଦାୟୀ ରହିବେ। 6 ନମ୍ବର ରହିଛି, ଯେଉଁ ନଅଟି ଜିଲ୍ଲା ବର୍ତ୍ତମାନ ସୁଦ୍ଧା ସେମାନଙ୍କର ଆର୍ଥିକ ସହାୟତା ସମ୍ପୂର୍ଣ୍ଣ ଭାବେ ପଇଠ କରିନାହାନ୍ତି, ସେହି ଜିଲ୍ଲାର ନେତୃତ୍ୱମାନେ ଆସନ୍ତା 5 ଦିନ ମଧ୍ୟରେ ବୈଠକ କରି ଧାର୍ଯ୍ୟ ଆର୍ଥିକ ସହାୟତା ମହାସଂଘକୁ ପ୍ରଦାନ କରିବାକୁ ନିଷ୍ପତ୍ତି ଗ୍ରହଣ କରାଯାଇଛି। 7 ନମ୍ବର ରହିଛି, ପୂର୍ବଭଳି ଫଲୋଅପ୍ କାର୍ଯ୍ୟକ୍ରମକୁ ମାର୍ଚ୍ଚ ମାସ ବିଧାନସଭା ଅଧିବେଶନରେ ଆରମ୍ଭ ହେବା ପର୍ଯ୍ୟନ୍ତ ମହାସଂଘର ଆବାହକ ଶ୍ରୀ ରାମଲାଲ ପଟେଲଙ୍କ ନେତୃତ୍ୱରେ ଅଧିକ ଶାଣିତ କରାଯିବ। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଖବର ରହିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ତ ଦେଖନ୍ତୁ, ଏ ଫଟୋଗ୍ରାଫରୁ ଏଥିରେ ସମସ୍ତ ସଂଘ ସହିତ ଅର୍ଥ ବିଭାଗ ଓ ହାଇ ପାୱାର କମିଟିର ମିଳିତ ବୈଠକ ରହିଥିଲା, ଯାହାକି ଗୁରୁତ୍ୱପୂର୍ଣ୍ଣ ଥିଲା। ସେମାନେ ମଧ୍ୟ ଜୋରଦାର ଫଲୋଅପ୍ ଜାରି ରଖିଛନ୍ତି। ଦେଖିପାରୁଥିବେ, ଡାଇରେକ୍ଟର ଏଲିମେଣ୍ଟାରୀ ଏଜୁକେସନ୍ ବାଳମୁକୁନ୍ଦ ଭୂୟାଁଙ୍କ ପାଖକୁ ମଧ୍ୟ ଯାଇଥିଲେ। ଆଜି ଫାଇନାନ୍ସ ଡିପାର୍ଟମେଣ୍ଟ ସହ ମିଳିତ ବୈଠକରେ 6+6 ବାଟ କ୍ଲିଅର ହୋଇଥିବାର ସ୍ପଷ୍ଟ ସୂଚନା ମିଳିଥିଲା ବେଳେ ଗ୍ରେଡ୍ ପେ 2800 ପାଇଁ ସରକାର କୌଣସି ସ୍ପଷ୍ଟ ଭାବରେ ନିଷ୍ପତ୍ତି ନେଇପାରୁନାହାନ୍ତି। ଏହାଦ୍ୱାରା ସ୍କିମେଟିକ୍ ଓ ଏକ୍ସକେଡର ଆଉ ଏକ ଅଧ୍ୟାୟ ଯୋଡ଼ି ହେବା ଫଳରେ ଆମ ବାଟ ଅସ୍ପଷ୍ଟ। ସ୍କିମେଟିକ୍ ଆଉ ଏକ୍ସକେଡର ଯେହେତୁ ରହିଛି, ସେମାନେ ସ୍ପଷ୍ଟ କରିପାରୁନାହାନ୍ତି।
ଫାଇନାନ୍ସ ଆଜି ଯେଉଁ ଅଲଗା ବାଟ ଆମ ପାଇଁ ଦେଇଛି, ସେଥିରେ ମହାସଂଘ ସହମତି ପ୍ରକାଶ କରିନାହିଁ। ଭିଏରେ ରେସିଡେନ୍ସ ପିରିୟଡ଼କୁ ଗଭର୍ଣ୍ଣମେଣ୍ଟ 4 ଇୟର୍ ଯୋଡ଼ିବାକୁ ଯୋଜନା କରି 2800 ଦେବାକୁ ଚାହୁଁଛି। ତ ନିଶ୍ଚିତ ଭାବେ ଦେଖନ୍ତୁ, କ୍ଲାରିଟି ଆଣିବା ପାଇଁ ମୁଁ ଚେଷ୍ଟା କରୁଛି। ଦେଖନ୍ତୁ, ମିଟିଂ ହେଇଥିଲା ଗତକାଲି ଫାଇନାନ୍ସ ଡିପାର୍ଟମେଣ୍ଟ ସହିତ ଏବଂ ହାଇ ପାୱାର କମିଟି ସହିତ। 6+6 ଇସ୍ୟୁକୁ ଥିଲା। It is expected that in the 6+6 matter will become clear soon and an official clarification may come. ଗୋଟିଏ ଅଫିସିଆଲ କ୍ଲାରିଫିକେସନ୍ ମଧ୍ୟ ଆସିବ, ଯେଉଁଥିରେ ଆପଣମାନଙ୍କ ପାଇଁ ଗୁଡ୍ ନ୍ୟୁଜ୍ ରହିଛି ମାର୍ଚ୍ଚ ମାସରେ। Grade pay 2800। The government has not yet taken any clear or financial discussion decision regarding grade pay 2800। କୌଣସି ଡିସିସନ୍ ଏପର୍ଯ୍ୟନ୍ତ ସରକାର ନେଇନାହାନ୍ତି। ସ୍କିମେଟିକ୍ ଏକ୍ସକେଡର ଇସ୍ୟୁ ରହିଛି। There is still confusion about whether there will be a schematic system or ex-cadre system with additional condition. Additional condition ସହିତ ଏକ୍ସକେଡର ସିଷ୍ଟମ୍ ରହିବ କି? ଏମିତି ହେଇପାରେ। ଆପଣଙ୍କର ଯେଉଁ ମୁଁ ମଧ୍ୟ ଆଗରୁ ଭିଡ଼ିଓରେ କହିଥିଲି, ସରକାର ଯେହେତୁ ତାଙ୍କ ସେୟାର ଛାଡ଼ିବା ପାଇଁ ଚାହିଁବେନି ସେଣ୍ଟର ପାଖରୁ, ଏକ୍ସକେଡର ଯେମିତି ନନ୍ ଟ୍ରେଜେରୀ ଦରମା ପାଉଛନ୍ତି, ସେଇମାନେ ସେଇଭଳି ଆପଣଙ୍କୁ ଫୁଲ୍ ପେମେଣ୍ଟ ମିଳିଲେ ମଧ୍ୟ ଆପଣମାନଙ୍କ ପାଇଁ 4 ବର୍ଷର ଏକ୍ସକେଡର ସିଷ୍ଟମ୍ ରଖି ଦିଆଯାଇପାରେ। 4 ବର୍ଷ ପରେ ଆପଣମାନେ ଏଣ୍ଟ୍ରି କରିବେ କ୍ୟାଡରକୁ ଏବଂ ସେତିକିବେଳେ 2800 ରଖିଦେଇପାରେ। ତ ଆପଣମାନେ ସ୍ପଷ୍ଟ ଭାବେ ଏହାକୁ ଅନୁସନ୍ଧାନ କରନ୍ତୁ। ଲେବୁଲ୍ ଭିଏରେ ଗୋଟିଏ ରଖାଯିବ, ଯେଉଁଟାକି କଣ୍ଟ୍ରାକ୍ଚୁଆଲ୍ ପିରିୟଡ଼ ରହିବ। ଏହା ହେଇପାରେ ଆପଣମାନଙ୍କର ରହିବ, ଆପଣ ଟ୍ରେଜେରୀରୁ ଦରମା ପାଇବେନି, ଯେମିତି ଏକ୍ସକେଡର ମାନେ ଦରମା ପାଉଛନ୍ତି ସେମିତି ପାଇବେ, NPS ସମସ୍ତ ଫ୍ୟାସିଲିଟି ପାଇବେ। କିନ୍ତୁ 4 ବର୍ଷ ପରେ ଆପଣଙ୍କୁ 2800 ଦିଆଯାଇପାରେ ଏବଂ ଏହି ସିଷ୍ଟମ୍ ଚାଲିପାରେ। ଫାଇନାନ୍ସିଆଲ ଡିପାର୍ଟମେଣ୍ଟ ପ୍ରପୋଜାଲ୍ ଦେଇଛି ଯେ ଗିଭେନ୍ ଏ ସେପାରେଟ୍ ପ୍ରପୋଜାଲ୍। ମହାସଂଘ ଏଥିରେ ରାଜି ହେଇନାହାନ୍ତି, ଯେଉଁଥିରେ ଭିଏ ରେସିଡେନ୍ସ ପିରିୟଡ଼କୁ ଗଭର୍ଣ୍ଣମେଣ୍ଟ ପ୍ଲାନ୍ କରିଛନ୍ତି କଣ୍ଡିସନ୍ ଭାବେ ରଖିବା ପାଇଁ, 4 year residence period or service period in VA before giving 2800 grade pay। 2800 grade pay ଦେବା ପୂର୍ବରୁ ସେ ଗୋଟିଏ ରେସିଡେନ୍ସି ପିରିୟଡ଼ ରଖିବା ପାଇଁ ସରକାରଙ୍କୁ ଅର୍ଥ ବିଭାଗ ପ୍ରପୋଜାଲ୍ ଦେଇଛି। ତ ନିଶ୍ଚିତ ଭାବେ ଦେଖନ୍ତୁ, ତାହା ମଧ୍ୟ ଲାଭଦାୟକ ନିଶ୍ଚିତ ହେବ, ନାହିଁ ମାମୁଁଠାରୁ କଣା ମାମୁଁ ନ୍ୟାୟରେ, କିନ୍ତୁ ସମ୍ପୂର୍ଣ୍ଣ ଲାଭ ନୁହେଁ। କନକ୍ଲୁଜନ୍ ରହିଲା, matter is still under discussion. No final decision has been made yet. The association is not satisfied with the new condition proposed by finance. Association ଏଥିରେ କିନ୍ତୁ ଖୁସି ବା ସହମତି ବ୍ୟକ୍ତ କରି ନାହିଁ। ଆପଣମାନେ ଖୋଜୁଥିଲେ ଗତକାଲି କ'ଣ ହେଲା, କ'ଣ ଆଲୋଚନା ହେଲା, ଆସିଗଲା ସୂଚନା ମିଳୁନାହିଁ, ଆସିଗଲା ସୂଚନା। ଫାଇନାନ୍ସ ବିଭାଗ ମଧ୍ୟ ପ୍ରସ୍ତାବ ଦେଇଛି ଭିଏ 4 ବର୍ଷ, ସରକାର ଭିଏରେ 4 ବର୍ଷ ସେବା ବା ରେସିଡେନ୍ସ ପିରିୟଡ଼ ସର୍ତ୍ତ ଯୋଡ଼ି 2800 ଦେବା ପାଇଁ ଯୋଜନା କରୁଛନ୍ତି। ଆଉ 4 ବର୍ଷ ପରେ ଟାଇମ୍ ବାଉଣ୍ଡ 2800 ମଧ୍ୟ ଆପଣମାନଙ୍କର ହେଇପାରେ। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଖବର ହେଉଛି ଆପଣମାନଙ୍କ ପାଇଁ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ତ ଦେଖନ୍ତୁ, ଆଉ MCM ହେବ କି ନାହିଁ ମେସେଜ୍ କରୁଛନ୍ତି ବାରମ୍ବାର। ଏହା ହେଉଛି ଏ ବର୍ଷର ଲାଷ୍ଟ MCM। ଆଠଟା MCM ହିଁ 25-26ରେ ହେବାକୁ ଯାଉଛି। ଶେଷ MCM ବୈଠକ ଏଇଟା। ନିଶ୍ଚିତ ଭାବେ ଗୋଟେ ଦେଖୁଛି ରହିଛି ଗୋଟେ ବଡ଼ ଅପଡ଼େଟ୍। ଦେଖିବା ପରବର୍ତ୍ତୀ ଅପଡ଼େଟ୍।